ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି ଅଲିଉଡର ଲୋକପ୍ରିୟ ଅଭିନେତା ଚିଙ୍କୁ ସାମଲ ଓ ଲୋକପ୍ରିୟ ଅଭିନେତ୍ରୀ ମୋନାଲିସା। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ସେଇ ଖୁସିର ଖବର, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡର ଲୋକପ୍ରିୟ ଅଭିନେତା ଚିଙ୍କୁ ସାମଲଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ମୋନାଲିସା ମଧ୍ୟ ଅନେକ ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖେଇ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ମୋନାଲିସା ଆଉ ଚିଙ୍କୁ ସାମଲ ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ଗତ କିଛି ମାସ ତଳେ ମୋନାଲିସା ଆଉ ଚିଙ୍କୁ ସାମଲ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ବାହାଘର ପରେ ମୋନାଲିସା ଆଉ ଚିଙ୍କୁ ସାମଲ ଉଭୟ ପରସ୍ପରଙ୍କୁ ପାଇଲା ପରେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଆଉ ମୋନାଲିସା ମଧ୍ୟ ଚିଙ୍କୁ ସାମଲଙ୍କ ଘରେ, ମାନେ ତାଙ୍କ ଶାଶୁ ଘରେ, ନିଜ ଶାଶୁଘର ପରିବାର ଲୋକଙ୍କ ସହିତ ଢେର ସାରା ସମୟ ବିତାଉଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚିଙ୍କୁ ସାମଲ ଆଉ ମୋନାଲିସାଙ୍କୁ ଆପଣମାନେ ବହୁତ ସାରା ଯାତ୍ରା ଜଗତରେ ମଧ୍ୟ କାମ କରୁଥିବାର ଦେଖିଥିବେ। ଅନେକ ଜଲିଉଡରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ମୋନାଲିସା ଆଉ ଚିଙ୍କୁ ସାମଲ ଦୁହେଁ ଓଡ଼ିଆ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। ଏଇ ଖୁସି ଖବରଟି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚିଙ୍କୁ ସାମଲ ଆଉ ମୋନାଲିସାଙ୍କ ଆକ୍ଟିଂ କେମିତି ଲାଗେ ଆଉ ଚିଙ୍କୁ ସାମଲ ମୋନାଲିସାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।